ସାର୍ଥକ। ମଝି ସମୁଦ୍ରରୁ ଯୁବ ଓଡ଼ିଆ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ରହସ୍ୟମୟ ଅନ୍ତର୍ଦ୍ଧାନକୁ 4 ଦିନ ବିତିଲା, ହେଲେ ଏଯାଏ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଶେଷଥର ଗତ 2 ତାରିଖରେ ମାଙ୍କ ସହିତ କଥା ହୋଇଥିଲେ ସାର୍ଥକ। ଏହା ପରଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍। ଏହି ମାମଲାରେ କେନ୍ଦ୍ରର ଚାରୋଟି ବିଭାଗକୁ ଚିଠି ଲେଖିଛନ୍ତି ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର। ବନ୍ଦର, ସିପିଂ ଓ ଜଳପଥ ସଚିବଙ୍କୁ ଚିଠି ଲେଖିଲେ ପିଆରସି ବିଶାଲ ଗଗନ। ବୈଦେଶିକ ସଚିବ, ସ୍ୱରାଷ୍ଟ୍ର ସଚିବ ଓ ସିପିଂ ଡିଜିଙ୍କୁ ଚିଠି ଲେଖିଛନ୍ତି। ଗତ 3 ତାରିଖରୁ ଇଏ ଜେଡସି ଭେସଲରୁ ନିଖୋଜ ଅଛନ୍ତି ସାର୍ଥକ। ଜାହାଜରେ କାର୍ଯ୍ୟରତ ଥିବାବେଳେ ମରିସସରୁ ଫେରିବା ବାଟରେ ମଝି ସମୁଦ୍ରରେ ସାର୍ଥକ ନିଖୋଜ ହୋଇଯାଇଛନ୍ତି। ସାର୍ଥକ ମହାପାତ୍ରଙ୍କର ମା ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ପୁଅକୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି। ନିଜ ରୁମ୍ରୁ ସାର୍ଥକ ନିଖୋଜ ହୋଇଯାଇଥିବାରୁ ଏହା ପଛରେ କିଛି ଷଡ଼ଯନ୍ତ୍ର ଥିବା ଆଶଙ୍କା କରାଯାଉଛି। ଭଦ୍ରକ ଜିଲ୍ଲାର 23 ବର୍ଷୀୟ ଯୁବକ ସାର୍ଥକ ମହାପାତ୍ର ଗତ 2025 ଜୁଲାଇରେ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପ୍ ମ୍ୟାନେଜମେଣ୍ଟ ଅଧୀନରେ ଥିବା ଏକ ମାଲବାହୀ ଜାହାଜରେ ମର୍ଚାଣ୍ଟ ନେଭି କ୍ୟାଡେଟ୍ ଭାବରେ ଯୋଗ ଦେଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସାର୍ଥକ ବର୍ତ୍ତମାନ କେଉଁ ପରିସ୍ଥିତିରେ ଏବଂ କେଉଁଠୁ ନିଖୋଜ ହେଲେ, ଇଏ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୁଣି ମଝି ସମୁଦ୍ରରୁ ଆକୁ ନେଇକି କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି? କାରଣ ଯେତେବେଳେ ମଝି ସମୁଦ୍ରରେ ଯାତ୍ରା କରାଯାଏ, ଏହା କେତେ ବିପଜ୍ଜନକ ଥାଏ, ଏହା କେତେ ସୁଖମୟ ଥାଏ, ଇଏ ସମସ୍ତଙ୍କ ମନରେ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ଗୋଟେ ଉଙ୍କି ମାରିଥାଏ।
ନିହାତି ରୂପେ ଦେଖନ୍ତୁ, ଯଦି ଆମେ ସମୁଦ୍ର ପଥର ଯାତ୍ରା କଥା କହିବା, ତାହେଲେ ଆମ ଇତିହାସ କହୁଛି ଯେ ଅତୀତରେ ସାଧବ ପୁଅମାନେ ସମୁଦ୍ର ପଥରେ ବହୁ ଦୂର ଦୂର ଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ତ ଅନେକ ସମୟରେ ଅନେକ ପ୍ରକାର ପ୍ରଶ୍ନ ଉଠେ ଯେ ପ୍ରକୃତରେ ସମୁଦ୍ର ପଥର ଜାହାଜରେ ଯାତ୍ରା କେତେ ସୁଖମୟ, କେତେ ବିପଦମୟ। ଏବେ ସେଇ ପ୍ରଶ୍ନ ଆଉ ଟିକେ ଗୁଞ୍ଜରିତ ହେଉଛି ଏଥିପାଇଁ ଯେ ସାର୍ଥକ ମହାପାତ୍ର, ଯିଏକି ଜଣେ ଯୁବ ମେରାଇନ୍ ଇଞ୍ଜିନିୟର, ସିଏ ହଠାତ୍ ଅଧା ବାଟରୁ ନିଖୋଜ ହେଇଯାଇଛନ୍ତି। ତାଙ୍କର ଖୋଜ ଖବର ମିଳୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ਤੇ ପ୍ରକୃତରେ କ'ଣ ଥାଏ ସେଠି ସବୁ ଗାଇଡଲାଇନ୍ କ'ଣ ଥାଏ ସୁରକ୍ଷା ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିରିକ୍ତ ରୂପେ ମେରାଇନ୍ ଚିଫ୍ ଇଞ୍ଜିନିୟର ଅରୁଣ କୁମାର ପଟ୍ଟନାୟକ। ଆଜ୍ଞା ନମସ୍କାର। ସାର୍ଥକଙ୍କୁ ନେଇକି ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆମେ ସମୁଦ୍ର ପଥରରେ ଯାତ୍ରା କରିବାଟା କେତେ ବିପଦମୟ, କେତେ ସୁଖମୟ, ସତରେ ଆମେ ଯିବା କଥା କି, କେମିତି ସେ ଅଧା ବାଟରୁ କେମିତି ନିଖୋଜ ହେଇଗଲେ, କ'ଣ ସବୁ?
ଦେଖନ୍ତୁ, ମୁଁ ନିଜେ 30 ବର୍ଷ ହେଲା ସିପ୍ରେ ଚାକିରି କରିକି ଆଜି 61 ବର୍ଷରେ, ଅଥଚ ମୁଁ ବର୍ତ୍ତମାନ ଯାଉନି, କିନ୍ତୁ ମୁଁ 30 ବର୍ଷ, 32 ବର୍ଷ ସେଇ ଅଭିଜ୍ଞତା ଅଛି। ଆଉ ସିପ୍ରେ ଏମିତିଆ କିଛି କିଛି ଇନସିଡେଣ୍ଟ ନିଶ୍ଚିତ ହୁଏ, କିନ୍ତୁ ତା ମାନେ ନୁହେଁ ଯେ it is unsafe. ସେଫ୍ଟିର ପୁରା ଯାହା ଦରକାର ତାକୁ ନିଆଯାଉଛି।
ସବୁ ପ୍ରକାର ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, 2 ତାରିଖ ଦିନ ତାଙ୍କ ମାଙ୍କ ସହିତ ଫୋନ ଯୋଗେ କଥା ହେଇଥିଲେ। ପରବର୍ତ୍ତୀ ସମୟରେ ମୋବାଇଲ ସୁଇଚ୍ ଅଫ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନାହିଁ ଯେ ସେ କୋଉଠି ଅଛନ୍ତି। ତ ସେଇ ଯୋଉ ଆପଣଙ୍କର ଜାହାଜରେ ତ ସିସି ଟିଭି କ୍ୟାମେରା ମଧ୍ୟ ଖଞ୍ଜା ଯାଇଥିବ ନା, କ'ଣ ସବୁ ବ୍ୟବସ୍ଥା ଥାଏ ପ୍ରକୃତରେ ଜାଣିବା ପାଇଁ, ଟ୍ରେସ୍ ଆଉଟ୍?
ଦେଖନ୍ତୁ, ସିପ୍ର ଯୋଉ ସିସିଟିଭି କ୍ୟାମେରା କଥା କହୁଛନ୍ତି, ସେଟା ମୋଷ୍ଟଲି ନଥାଏ ସିପ୍ର ମାନେ କିନ୍ତୁ ତାଙ୍କର ଏଇ ଯୋଉ ଯାହା ପରିସ୍ଥିତି ଦୃଷ୍ଟିରୁ ଜଣା ପଡୁଛି, ଯାହା ଏଇ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତିରୁ, ସେ 2 ତାରିଖ ରାତିରେ ମାଙ୍କ ସହିତ କଥା ହେଇଥିଲେ। ସେଥିରେ ସେ ତାଙ୍କର ମନସ୍ତାତ୍ତ୍ୱିକ ସ୍ଥିତି ଯାହା କିଛି ଭଲ ଥିଲା ବୋଲି ଯାହା ଜଣାପଡୁଛି ମାଙ୍କ ଇଏରୁ। ତା ପରଦିନ ସକାଳ 8ଟା 6ଟା ଅଧେରେ ସେ କେବିନରୁ ବାହାରକୁ ଯିବାର ନା କେବିନକୁ ଆସିବାର ଜିନିଷ ତାଙ୍କର ବୋସନ ଦେଖିଥିଲେ। ବୋସନ ମାନେ ଯୋଉ କ୍ରୁ ମାନଙ୍କର ଯିଏ ହେଡ୍ ଅଛନ୍ତି। ଇଏ ସାର୍ଥକ ବାବୁ, ସିଏ ଥିଲେ କ୍ୟାଡେଟ୍। ତେଣୁ ତାପରେ ସେମାନେ 8ଟା ଅଧରେ ଯେତେବେଳେ ସେ ବ୍ରେକଫାଷ୍ଟ କରିବା ପାଇଁ ଆସିଲେନି, ତାପରେ ଏମାନେ ତାଙ୍କର ଯାହା ପ୍ରୋସିଜର ଅଛି କି ଏମର୍ଜେନ୍ସି ସିଗ୍ନାଲ ଦେଇକି ମାନେ କଲ୍ କରିବା, ସମସ୍ତଙ୍କୁ ମଷ୍ଟରିଂ କରିବା, ହେଡ୍ କାଉଣ୍ଟ କରିବା, ସେ ପ୍ରୋସିଜର ସେମାନେ ଫଲୋ କଲେ, ଯାହା ମୁଁ ସେମାନଙ୍କର ରିପୋର୍ଟରୁ ଦେଖୁଥିଲି। ତାପରେ 9ଟା 9ଟା ଅଧରେ ସେମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଆରମ୍ଭ କଲେ। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନଟା mandatory if they found somebody missing. ଯାହା ପ୍ରୋସିଜରରେ ଫ୍ଲାଗ ଷ୍ଟେଟ୍ର ଗାଇଡଲାଇନ୍ ହିସାବରେ they have to do the search and rescue operation. ସେଥିରେ ସିପ୍କୁ ବୁଲେଇକିରି ଯୋଉ ପଏଣ୍ଟରୁ ସେମାନେ, ଯୋଉ ଟାଇମରୁ ସେମାନେ ଦେଖିଲେ ଯେ ପର୍ସନ is missing, ନିଖୋଜ ଅଛି, ତାକୁ ସିପ୍କୁ ନେଇକି ସେ ଏରିଆରେ ସେମାନେ ସର୍ଚ୍ଚ କରିବେ।
ନିଖୋଜ ଅଛି ଯୋଉଟା
ସର୍ଚ୍ଚ କଲା ପରେ ସେମାନେ ଯଦି ସେମାନେ ଜାଣିଲେ ଯେ ତଥାପି ସେମାନେ ପାଉନାହାନ୍ତି, ତାର ସେମାନେ ରିପୋର୍ଟ ଇମିଡିଏଟଲି ତାଙ୍କର ଯୋଉ ଫ୍ଲାଗ ଷ୍ଟେଟ୍ ଅଛି ତାକୁ ଜଣେଇବେ, ନିଜର କମ୍ପାନୀ ହେଡ୍ ଅଫିସକୁ ଜଣେଇବେ ଯେ ଏମିତି ଏମିତିଆ ପରିସ୍ଥିତି ଅଛି।
ହେଲେ ଏଇଠି ବର୍ତ୍ତମାନ ଦେଖାଯାଉଛି ଯେ ଏଇ ଯୋଉ ପରିସ୍ଥିତି ଦେଖିଲା ପରେ ମତେ ଯାହା ଲାଗୁଛି, ଦିଟା ଜିନିଷ ଜେନେରାଲି ହେଇପାରେ। କୋଉ ହେଲେ ଜିନିଷର ଏଇଦର ଗୋଟେ ଆକ୍ସିଡେଣ୍ଟ ହେଇପାରେ କି ସେଇ ପିରିୟଡ ଭିତରେ ସିଏ କେବିନରୁ ବାହାରକୁ ଗଲେ, କୌଣସି ବଶତଃ ସିଏ କୋଉଠି ପାଣିରେ ଖସିଗଲେ, ଖସି ଯାଇପାରେ। ଦ୍ୱିତୀୟ କ୍ରିମିନାଲ ଇନସିଡେଣ୍ଟ ବି ହେଇପାରେ କି ତାଙ୍କୁ କିଏ ଡେଲିବରେଟଲି ଚାହୁଁଥିଲା କି ତାଙ୍କୁ କିଛି ହଟେଇବା ପାଇଁ, ସେମାନେ ମୌକା ଦେଖିକି ସେଇ ପିରିୟଡରେ କରିଦେଲେ। ଏଇ ଦିଟା ଜିନିଷରୁ ଏନିଥିଙ୍ଗ is possible, ଯୋଉଟା କି ବର୍ତ୍ତମାନ ଏଇ ଯୋଉ ଆମେ ଖବର ପାଉଛେ, ସେଥିରୁ କିଛି ବିଶେଷତଃ ଜଣା ପଡିବନି। ସେଇଟା ଯେତେବେଳେ ସିପ୍ ଏବେ ଯୋଉ 11 ତାରିଖରେ ସିପ୍ ଯାଇକି ସିଙ୍ଗାପୁରରେ ପହଞ୍ଚିବ, ସେଇଠି ଯେତେବେଳେ ଫ୍ଲାଗ ଷ୍ଟେଟ୍ ତାଙ୍କର ଆସିବେ ଇନ୍ସପେକ୍ସନ ପାଇଁ, ସେଇ କ୍ରୁ ମାନଙ୍କୁ ଯେତେବେଳେ ସେମାନେ ସେଠି ଫାର୍ଦର ଇନଭେଷ୍ଟିଗେସନ କରିବେ, ଆକ୍ଚୁଆଲ ତଥ୍ୟଟା ସେତେବେଳେ ଜଣାପଡିବ।
ଜାହାଜରେ କେତେ ଜଣ ଅଛନ୍ତି ସେଟା ସବୁ ତ ତାଙ୍କର ହିସାବ ରହୁଥିବ ନା? କେତେ ଜଣ ଯାତ୍ରା ବାହାରୁଛନ୍ତି, କେତେ ଜଣ ରହୁଛନ୍ତି ନା ସେଇଟା?
ଏଇଟା ଟୋଟାଲି ମାନେ ଯେତେ ଜଣ ସିପ୍ରେ ଯାଉଛନ୍ତି, ଏମିତି ତ ଯାଉନାହାନ୍ତି, ପ୍ରତି ଷ୍ଟେପ୍ରେ ସେମାନଙ୍କର ଫଲୋ ଅପ୍ ହେଇକି ଯାଆନ୍ତି। ତେଣୁ ସିପ୍ରେ କେତେ ଜଣ ଅଛନ୍ତି, କେତେ ଜଣ ନାହାନ୍ତି, ସେଥିର କିଛି ପ୍ରଶ୍ନ ନାହିଁ। ଏଇଟା ତ 100% ସମସ୍ତଙ୍କୁ ଜଣାନ୍ତି କିଏ କିଏ ଅଛନ୍ତି, କିଏ ନାହାନ୍ତି।
ତ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରିଛନ୍ତି, କେନ୍ଦ୍ର ସରକାରଙ୍କର ମଧ୍ୟ ସହାୟତା ଲୋଡ଼ାଯାଇଛି ଯେ କାହା ଲେବଲରେ ଏଇଟାକୁ ଟ୍ରେସ୍ ଆଉଟ୍ କରାଯାଇପାରିବ, ପ୍ରକୃତ ତଥ୍ୟଟା ମିଳିପାରିବ?
ଦେଖନ୍ତୁ, ଏଇଟା ଯୋଉ ଫ୍ଲାଗ ଷ୍ଟେଟ୍ ଅଛନ୍ତି, ବର୍ତ୍ତମାନ ଏଇ ସିପ୍ଟା ତ ସିଙ୍ଗାପୁରରେ ରେଜିଷ୍ଟର୍ଡ ଅଛି। ତାର ଫ୍ଲାଗ ଷ୍ଟେଟ୍ ଅଥରିଟି ହେଉଛନ୍ତି ସିଙ୍ଗାପୁର। ହେଲେ ସିଙ୍ଗାପୁର ସେମାନେ ଅଲରେଡି କନସୁଲାର ଜିନିଷଟା ସେମାନେ ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ଡିଟେଲ୍ସଟା ଜଣେଇ ସାରିଥିବେଣି ଯେ କ'ଣ କ'ଣ ହେଇଛି। କିନ୍ତୁ ଯେହେତୁ ସିପ୍ଟା ବର୍ତ୍ତମାନ ସିରେ ଅଛି, ଇଣ୍ଡିଆନ ଓସେନରେ ଅଛି, ସେ ଘାନାରୁ ବାହାରିଲା ପରେ ମରିସସ୍ ପାଖରେ ଏଇ ଇନସିଡେଣ୍ଟଟା ହେଲା। ବର୍ତ୍ତମାନ ସିପ୍ଟା ମରିସସ୍ରୁ ସିଙ୍ଗାପୁରକୁ ଯାଉଛି। ଯାହା ମୁଁ ଦେଖୁଥିଲି ତାର ଇଏ 11 ତାରିଖ ସୁଦ୍ଧା ସିଏ ସିଙ୍ଗାପୁରରେ ପହଞ୍ଚିବ। ସେଠି ପହଞ୍ଚିଲା ପରେ ଫର୍ଦର ଯାହା ଜଣା ପଡିବ।
ନିହାତି ରୂପେ ସେମାନେ ଆମେ କହିପାରିବା ଯେ ପହଞ୍ଚିଲା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କେଉଁ ପରିସ୍ଥିତିରେ, କେଉଁ କାରଣ ଯୋଗୁଁ ସେ ବର୍ତ୍ତମାନ ନିଖୋଜ ଅଛନ୍ତି ଆଉ ତାଙ୍କର କୋଉଠି ସେ ପ୍ରକୃତରେ ଅଛନ୍ତି, ତାହା ସବୁକିଛି ସ୍ପଷ୍ଟ ହୋଇଯିବ ଯଦି ସବୁକିଛି ଠିକଠାକ ତଦନ୍ତ କରାଯିବ।
ବିଲକୁଲ, ପହଞ୍ଚିବା ପରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ଇଏ ସ୍ପଷ୍ଟତାର ସହିତ ସୂଚନା ସାମ୍ନାକୁ ଆସିବ, ପ୍ରକୃତରେ ତାଙ୍କ ସହିତ କ'ଣ ହୋଇଛି ଏବଂ କେଉଁଠୁ ଅଛନ୍ତି, କେଉଁ ପରିସ୍ଥିତିରେ ସେ ନିଖୋଜ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।